ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କୁ ଲାଗିଛି ବଡ଼ ଝଟକା। 5 ଦିନିଆ ସିବିଆଇ ରିମାଣ୍ଡରେ ଯାଇଛନ୍ତି ପି ଚିଦାମ୍ବରମ। ସିବିଆଇ କୋର୍ଟ ତାଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛି। ଅର୍ଥାତ୍ 26 ତାରିଖ ସୋମବାର ପର୍ଯ୍ୟନ୍ତ ସିବିଆଇ କଷ୍ଟଡିରେ ରହିବେ ଚିଦାମ୍ବରମ। 2 ଦିନର ଡ୍ରାମା ପରେ ଆଇଏନ୍ଏକ୍ସ ମିଡିଆ ମନି ଲଣ୍ଡରିଂ ମାମଲାରେ ଗତକାଲି ରାତିରେ ଚିଦାମ୍ବରମଙ୍କୁ ଗିରଫ କରିଥିଲା ସିବିଆଇ। ଆଜି ତାଙ୍କୁ ସିବିଆଇ କୋର୍ଟରେ ହାଜର କରାଯାଇଥିଲା। ସେ ମାମଲାରେ ସହଯୋଗ କରୁନଥିବାରୁ ଅଧିକ ପଚରାଉଚରା କରିବା ପାଇଁ 5 ଦିନିଆ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିଥିଲା ସିବିଆଇ। ତେବେ ଏହାକୁ ବିରୋଧ କରିଥିଲେ ଚିଦାମ୍ବରମଙ୍କର ଓକିଲ କପିଲ ସିବଲ ଏବଂ ଅଭିଷେକ ମନୁ ସିଂଭି। ଏଫଆଇଆର୍ରେ ତାଙ୍କ ନାଁ ଉଲ୍ଲେଖ ନଥିବା କୋର୍ଟକୁ କହିବା ସହିତ ଜାମିନ ଦେବା ଲାଗି ଯୁକ୍ତି ଦର୍ଶାଇଥିଲେ। କୌଣସି ଟଙ୍କା କାରବାରରେ ସେ ସମ୍ପୃକ୍ତ ନଥିବା ଦର୍ଶାଇଥିଲେ ଚିଦାମ୍ବରମ। 3 ଘଣ୍ଟାର ଶୁଣାଣି ପରେ ଏସବୁ ଯୁକ୍ତିକୁ ଅଗ୍ରାହ୍ୟ କରି 5 ଦିନିଆ ରିମାଣ୍ଡରେ ନେବାକୁ ସିବିଆଇକୁ ଅନୁମତି ଦେଇଛନ୍ତି କୋର୍ଟ। ଆସନ୍ତା ସୋମବାର ପର୍ଯ୍ୟନ୍ତ ସିବିଆଇ ହେଫାଜତରେ ରହିବେ ପୂର୍ବତନ ଅର୍ଥମନ୍ତ୍ରୀ। ଦିନକୁ ମାତ୍ର 30 ମିନିଟ୍ ପାଇଁ ଚିଦାମ୍ବରମ ତାଙ୍କ ପରିବାର ଲୋକ ଏବଂ ତାଙ୍କ ଓକିଲଙ୍କୁ ଭେଟିପାରିବେ ବୋଲି କୋର୍ଟ କହିଛନ୍ତି।
ଦିଲ୍ଲୀ ହାଇକୋର୍ଟ ଓ ସୁପ୍ରିମକୋର୍ଟରୁ କୌଣସି ସୁରକ୍ଷା ନ ମିଳିବା ପରେ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ପି ଚିଦାମ୍ବରମ। ଦୁର୍ନୀତି ମାମଲାର ଶୁଣାଣି ପାଇଁ ଦିଲ୍ଲୀସ୍ଥିତ ରାଉଜ ଆଭେନ୍ୟୁରେ ଏହି କୋର୍ଟ ପ୍ରତିଷ୍ଠା କରାଯାଇଥିଲା। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ଛନ୍ଦି ହୋଇ ଗିରଫ ହେବା ପରେ ସିବିଆଇ ତାଙ୍କୁ ଏଇଠାରେ ହାଜର କରିଥିଲା। 5 ଦିନ ହେଫାଜତରେ ନେଇ ଅଧିକ ପଚରାଉଚରା କରିବାକୁ ଚାହୁଁଥିଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ବୁଧବାର ରାତିରେ ପି ଚିଦାମ୍ବରମଙ୍କୁ ଗିରଫ କରିଥିଲା ସିବିଆଇ। ତାଙ୍କୁ ମୁଖ୍ୟାଳୟରେ ରଖି ଘନ ଘନ ଜେରା କରାଯାଇଥିଲା। ହେଲେ ସିବିଆଇ ଅଧିକାରୀଙ୍କ କୌଣସି ପ୍ରଶ୍ନର ଉତ୍ତର ଚିଦାମ୍ବରମ ଦେଇନଥିବା ଜଣାପଡ଼ିଛି। ସେଥିପାଇଁ 5 ଦିନିଆ ରିମାଣ୍ଡ ଆବେଦନ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା।
पी चिदम्बरम जी के बेटे कार्ति चिदम्बरम जी को सीबीआई और ईडी ने और चिदम्बरम साहब के हर निवास पर 4 बार रेड डाल चुके। लगभग 20 बार से अधिक वो और उनके परिवार के सदस्य ईडी और सीबीआई के समक्ष पेश हो चुके, परंतु आज तक भी तफ्तीश करने वाली एजेंसियां एक शब्द जिससे उनका अपराध साबित हो, सबूत का एक शब्द भी वो जनता के समक्ष पेश नहीं कर पाए।
କେନ୍ଦ୍ର ଅର୍ଥମନ୍ତ୍ରୀ ଥିବା ସମୟରେ ନିଜ ପଦବୀର ଦୁରୁପଯୋଗ କରି ଆଇଏନ୍ଏକ୍ସ ମିଡିଆକୁ ଅନୁକମ୍ପା ଦେଖାଇଥିବା ନେଇ ଚିଦାମ୍ବରମଙ୍କ ନାଁରେ ଅଭିଯୋଗ ରହିଛି। ପୁଅର ବ୍ୟବସାୟ ବୃଦ୍ଧି ପାଇଁ ସେ ଆଇଏନ୍ଏକ୍ସ ମିଡିଆର ପ୍ରତିଷ୍ଠାତା ଇନ୍ଦ୍ରାଣୀ ମୁଖାର୍ଜୀଙ୍କୁ ଏହି ଅନୁକମ୍ପା ଦେଖାଇଥିଲେ ବୋଲି ସିବିଆଇ ତାର ମାମଲାରେ ଉଲ୍ଲେଖ କରିଛି। ହେଲେ ସିବିଆଇ ପ୍ରଶ୍ନୋତ୍ତରରେ ଇନ୍ଦ୍ରାଣୀ କିମ୍ବା ତାଙ୍କ ସ୍ୱାମୀ ପିଟରଙ୍କୁ ଜାଣିନଥିବା କହିଥିଲେ ପି ଚିଦାମ୍ବରମ। ଦୁହିଁଙ୍କୁ କେବେ ଭେଟିନଥିଲେ କିମ୍ବା ପୁଅର ବ୍ୟବସାୟରେ କେବେ ଦଖଲ ଦେଇନାହାନ୍ତି ବୋଲି ସ୍ପଷ୍ଟ କରିଦେଇଥିଲେ।
This whole thing is a politically motivated, malicious action against my father. These are apparently events which apparently took place in 2008. An FIR was filed in 2017, 9 years later. I have been raided 4 times. Nobody in the history of India has been raided 4 times. Okay? I have been summoned over 20 times. I was in the custody of the CBI for 11 days. And each of my times I appeared before the CBI, I spent, the CBI or the ED, I spent 10 to 12 hours. Everybody associated with me, directly or indirectly, has been summoned. Till now, there is no charge sheet. It's still at an FIR stage.
CBI ଅଦାଲତର ସ୍ୱତନ୍ତ୍ର ଜଜ୍ ଅଜୟ କୁହାଡ଼ଙ୍କ ନିକଟରେ ପି ଚିଦାମ୍ବରମଙ୍କୁ ହାଜର କରିଥିଲା ସିବିଆଇ। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ପାଇଁ ସଲିସିଟର ଜେନେରାଲ ତୁଷାର ମେହେଟା ଯୁକ୍ତି ରଖିଥିବା ବେଳେ ଅଦାଲତରେ ପି ଚିଦାମ୍ବରମଙ୍କ ପକ୍ଷ ରଖିଥିଲେ କଂଗ୍ରେସର ଦୁଇ ପ୍ରଖ୍ୟାତ ଓକିଲ ଅଭିଷେକ ମନୁ ସିଂଭି ଓ କପିଲ ସିବ୍ବଲ। ବୁଧବାରଠାରୁ ସିବିଆଇ ହେଫାଜତରେ ଥିବା ପି ଚିଦାମ୍ବରମଙ୍କୁ କେବଳ ପୁରୁଣା ପ୍ରଶ୍ନ କରିଥିବା ଦର୍ଶାଇ 5 ଦିନିଆ ରିମାଣ୍ଡ ଆବେଦନକୁ ବିରୋଧ କରିଥିଲେ ଅଭିଷେକ ମନୁ ସିଂଭି। ଅନ୍ୟପକ୍ଷରେ ସିବିଆଇ ତଦନ୍ତରେ ଚିଦାମ୍ବରମ ସହାୟତା କରୁନଥିବା ଅଭିଯୋଗ କରି ରିମାଣ୍ଡ ସପକ୍ଷରେ ରାୟ ଦେବାକୁ କହିଥିଲେ ସଲିସିଟର ଜେନେରାଲ।
370 में अलग अलग राय रखती है पार्टी, लेकिन भ्रष्टाचार के पक्ष में पूरी कांग्रेस एकजुट होती है। पिछले 3 दिनों से लोग क्या देख रहे हैं कि कांग्रेस पूरी एकजुट है भ्रष्टाचार के संरक्षण के लिए। ये सीबीआई और ईडी ये जांच एजेंसियां हैं जिनके द्वारा ये कानूनी कार्रवाई हो रही है। कानून अपना काम करेगा, न्यायालय उसका फैसला देगा।
ଝିଅ ସିନା ବୋରା ହତ୍ୟା ମାମଲାରେ ଜେଲ୍ରେ ଥିବା ଇନ୍ଦ୍ରାଣୀ ମୁଖାର୍ଜୀ ଏବେ ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ମୁଖ୍ୟ ସାକ୍ଷୀ ପାଲଟିଛନ୍ତି। ତାଙ୍କ 164 ରେକର୍ଡ ବୟାନକୁ କୋର୍ଟରେ ପ୍ରମାଣ ଭାବେ ଦାଖଲ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା, ଯେଉଁଥିରେ ସେ ତତ୍କାଳୀନ ଅର୍ଥମନ୍ତ୍ରୀଙ୍କ ଜରିଆରେ ଏଫ୍ଆଇପିବି ଅନୁମତି ପାଇଁ କାର୍ତ୍ତି ଚିଦାମ୍ବରମଙ୍କୁ ଲାଞ୍ଚ ଦେଇଥିବା କଥା କହିଛନ୍ତି। Bureau report, Kanak news.